ଆଉ ଏଇଭଳିଆ ଅଛୁ ଆଜ୍ଞା, ଆଉ ଏଇ ଦୁଃଖରେ ଆଉ କେହି ହେଲେ ଆମ କଥା ଶୁଣିବେ ନାହାନ୍ତି।
ମୋତେ ଭତ୍ତା ବି ଆଜି ଯାଏଁ ମିଳିନି। ମୁଁ ପିଲା ଦୁଇଟା ନେଇ କେମିତି ଚଳିବି, ମୁଁ ସେଇ କଥା ଭାବୁଛି।
ରାଜ୍ୟବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରାଯାଇଥିବା କଥା ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୌଣସି ବ୍ୟକ୍ତି ବାସସ୍ଥାନ ଓ ଖାଦ୍ୟ ବିନା ଯେପରି ନ ରୁହନ୍ତି, ତା ପାଇଁ ରାଜ୍ୟ ସରକାର ସତର୍କ ଓ ସଚେତନ ଥିବା କଥା ବାରମ୍ବାର ଦୋହରାଉଛନ୍ତି ଶାସକ ଦଳର ସମର୍ଥକ ଓ ନେତାମାନେ। ତେବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଖୋଦ୍ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ। ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଓଡ଼ିଶା ସରକାରରେ ମନ୍ତ୍ରୀପଦ ସମ୍ଭାଳୁଥିବା ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏପରି ଦୟନୀୟ ଅବସ୍ଥା।
ଆଜ୍ଞା, ମୋର ଘର ଦ୍ୱାର ବାସ କିଛି ନାହିଁ, ଆଉ ଏ ଅବସ୍ଥାରେ ଅଛି। ଆଉ ତାପରେ ପୁଅଟି ମରିଗଲା, ଭାରି ଅଭାବ ଆଜ୍ଞା, ପଇସା ପତ୍ର କିଛି ନାହିଁ, ଦୁଃଖରେ ରହିଛି ଆଜ୍ଞା। ଜ୍ୱର ବେମାର ହେଉଛି ଆଜ୍ଞା, ପଇସା ପତ୍ର ନାହିଁ, ଡାକ୍ତରଖାନାକୁ ଯାଇପାରୁନୁ, ଏମିତି ଅସୁବିଧାରେ ଅଛୁ ଆଜ୍ଞା। ବହୁତ ଅସୁବିଧା, କିଛି ଚଳିପାରୁନାହୁଁ। ସରକାର ଯାହା ଚାଉଳ ଗଣ୍ଡିଏ ଦେଉଛନ୍ତି, ସେଇଥିରେ ବି ଚଳୁଛୁ ଆଜ୍ଞା। ଜିଲ୍ଲାପାଳ ତିନିଟା ଦରଖାସ୍ତ କରିଛି, କିଛି ଏପର୍ଯ୍ୟନ୍ତ ମଧ୍ୟ ତା'ର ତଦନ୍ତ କିଛି ମିଳିଲା ନାହିଁ। ଆଉ କାଲି ବି ମଧ୍ୟ ଭିଏଲ୍ଡବ୍ଲ୍ୟୁଙ୍କ ପାଖକୁ ଯାଇକରି ଏଇ ବୋହୂ ବିଷୟରେ ମଧ୍ୟ ଭତ୍ତା ଆଉ ତାଙ୍କର ବିଧବା ଭତ୍ତା ଭଲ ମଧ୍ୟ ସରକାରରୁ ଅନୁଦାନ କିଛି ମିଳିଲା ନାହିଁ ଆଜ୍ଞା। ବହୁ ଏଇ ଦୁଃଖରେ, ଦୁଃଖ କଷ୍ଟ ଭୋକ ଦୁଃଖରେ ରହି ଆଜ୍ଞା ମାଗି ଯାଚିକି ଆଉ ଏଇଭଳିଆ ଅଛୁ ଆଜ୍ଞା। ଆଉ ଏଇ ଦୁଃଖରେ ଆଉ କେହି ହେଲେ ଆମ କଥା ଶୁଣିବେ ନାହାନ୍ତି।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବଘନପୁର ପଞ୍ଚାୟତ ପିଆଶାଳିଆ ଗ୍ରାମର ବାଟି ମାଝୀ ଏକମାତ୍ର ପୁଅ 2 ବର୍ଷ ତଳେ ଗାଁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘରେ ନିଜ ସ୍ତ୍ରୀ, ବିଧବା ବୋହୂ ଓ ଦୁଇ ଛୁଆଙ୍କୁ ଧରି ଦୁଃଖ କଷ୍ଟରେ କାଳ କାଟୁଛନ୍ତି ବାଟି ମାଝୀ। ରହିବାକୁ ଘର ଖଣ୍ଡେ ନାହିଁ। ସରକାରୀ ସାହାଯ୍ୟ ଆଶାରେ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ହେଲେଣି ନୟାନ୍ତ। ତେବେ କୌଣସି ମଧ୍ୟ ଯୋଜନାର ସୁଫଳ ପାଇପାରିନାହାନ୍ତି 70 ବର୍ଷ ବୟସ୍କ ଏହି ଅସହାୟ ବୃଦ୍ଧ। ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଧାଇଁ ସୁଦ୍ଧା ବିଧବା ବୋହୂ ପାଇଁ ଭତ୍ତାଟିଏ କରିପାରି ନାହାନ୍ତି।
ଆଜ୍ଞା, ମୋ ସ୍ୱାମୀ ମରିଯାଇଛନ୍ତି ଦେଢ଼ ବର୍ଷ ହେଲା। ଆମକୁ କିଛି ସରକାର ତରଫରୁ କିଛି ମିଳୁନି। ମୋତେ ଭତ୍ତା ବି ଆଜି ଯାଏଁ ମିଳିନି। ମୁଁ ପିଲା ଦୁଇଟା ନେଇ କେମିତି ଚଳିବି, ମୁଁ ସେଇ କଥା ଭାବୁଛି।
ରାଜ୍ୟ ସରକାରଙ୍କ ଉନ୍ନତିର ଜୟଗାନ କରି ନୟାଗଡ଼ର ବିକାଶର କଥା କହୁଥିବା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଅବସ୍ଥା ସାମ୍ନାକୁ ଆସିବା ପରେ ପ୍ରକୃତ ବିକାଶ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦିହାନ ଛବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Majhi ପାଇଁ ଆମେ ଦେଢ଼ ବର୍ଷ ଲାଗିଲୁଣୁ। ତା ପୁଅ ମରିବାର ଦେଢ଼ ବର୍ଷ ହେଲାଣି। ତାଙ୍କୁ ସରକାର ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିଲା ନାହିଁ। ସେ ଆମେ କଲେକ୍ଟର ଅଫିସରୁ ଆରମ୍ଭ କରିକି ବିଡ଼ିଓ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ତା ଗୋଡ଼ରୁ ବି ଚପଲ ସରିଗଲାଣି, କିନ୍ତୁ କୌଣସି ଅଫିସ ଶୁଣୁନାହିଁ। କି ତା ଘର ଦେଖନ୍ତୁ, ମୋ ପଛପଟେ ତା ଘରଟା ପାଲ ଆଣିକି ରହୁଛି, ପାଣି ବି ଗଳୁଛି। ଆଜି ପର୍ଯ୍ୟନ୍ତ ତା ଘର ଖଣ୍ଡେ ବି ଦେଲେନି। ଯାହାର ଘର ଅଛି ତାକୁ ଦୁଇ ମହଲା କରିବାକୁ ଘର ଦେଉଛନ୍ତି, କିନ୍ତୁ ଆକୁ ଦେଉନାହାନ୍ତି। କିନ୍ତୁ ଆମ ସଂଗଠନ ତରଫରୁ ଆମେ ଗୋଟେ ପ୍ରତିଶ୍ରୁତି ନେଇଛୁ, ଯଦି ତାକୁ ନ ମିଳିବ ଘର, ତାହେଲେ ଆମେ ଆର ମାସଠୁ ଆମେ କିଛି ମାଗି ଯାଚିକି ଆମେ ନିଜେ ହିଁ କରିବୁ ତା ଘର।
Please subscribe Awaaz Media on YouTube and press the bell icon.